ଦୁଃଖର୍ ବଲ୍କେ ଯେନ୍ ସାଥୀ ହେବା ସେ ଏଖା ସାଥୀ, ସୁଖର୍ ବଲ୍କେ ତ ସମସ୍ତେ ଥିସନ୍। ଦୁଃଖର୍ ବଲ୍କେ ଯେନ୍ ହେଇପାରବା ଆଜ୍ଞା, ସେ ଏଖା ମୋର୍ ଲାଗି ଭଗବାନ ସମାନ। ନବୀନ ପଟ୍ଟନାୟକ ମୋର୍ ଲାଗି ଭଗବାନ ସମାନ। ମୁଇଁ ହେତ୍କି ଏଖା ସାହାଯ୍ୟ ଚାହୁଁଥିଲି ମୋର୍ ଜୀବନରେ ଆର୍ ସେଟା କରିଛନ୍ ବି।
ଇଏ ହେଉଛନ୍ ବଲାଙ୍ଗିର ଜିଲ୍ଲା ଟିଟଲାଗଡ଼ ବ୍ଲକ ଲୁଥୁରବନ୍ଧ ଗାଁର ସୀତା ବିଶି। ରାନ୍ଧି ପାରୁଛନ୍, ଘରର ସବୁ କାମ କରିପାରୁଛନ୍। ହେଲେ କିଛି ଦିନ ଆଘନୁ ତାଙ୍କର ବନେ ସମସ୍ୟା ଥିଲା। ବିହାଘର ଆଘନୁ ଏକା ତାଙ୍କର ଥାଇରଏଡ୍ ସମସ୍ୟା ଥିଲା ଆର୍ ବେକ୍ନେ ମାଂସ ଜମିକରି ଫୁଲି ଯାଇଥିଲା, ଯେନ୍ଥିର୍ ଲାଗି ତାଙ୍କୁ ବନେ ଅସୁବିଧା ହେଉଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଯେତେବେଲେ ତାଙ୍କୁ ହେଲ୍ଥ କାର୍ଡ ମିଲଲା, ସେ ଜାନବାର୍କେ ପାଇଲେ ଯେ ମହିଳାମାନଙ୍କର ଲାଗି ଇ କାର୍ଡନେ 10 ଲାଖ ଟଙ୍କା ତକ୍ ସୁବିଧା ଅଛି। ସୀତା ବିଶିଙ୍କର କହିବାର ଅନୁସାରେ ତାଙ୍କର ଅପରେସନ୍ ହେବାର କଥା, କିନ୍ତୁ ପଇସା ପତର ଲାଗି କରେଇ ନାଇଁ ପାରୁଥାଇ। ହେଲେ ଯେତେବେଲେ ସେ କାର୍ଡ କେନ୍ତା କାମ ଦେସି ସେ ବାବଦେ ଜାନଲେ, ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲନେ କାର୍ଡ ଦେଖେଇକରି ସେନେ ଭର୍ତ୍ତି ହେଲେ ଆର୍ ମାହାଲିଆନେ ଅପରେସନ୍ ବି ହେଇଛନ୍। ସବୁ ସୁବିଧାନେ ହେଇଗଲା ବୋଲିକରି କହେସନ୍ ସୀତା ବିଶି।
ଆଜ୍ଞା, ମୋର୍ ଥାଇରଏଡ଼୍ ପ୍ରୋବ୍ଲେମ୍ ଥିଲା, ଏଠି ଏଡ଼କି ବଢ଼େଇ କରି ଫୁଲି କରିଥିଲା ପୁରା। ସେଟା ମୋର୍ ବିହା ହେବାର ଆଗରୁ ଥିଲା। ତାପରେ ମନ୍ତ୍ରୀ ଟୁକୁନି ସାହୁ ଯେତେବେଲେ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ଆସିଲେ, ଆମକେ କାର୍ଡ଼ ମିଲଲା। କାର୍ଡ଼ ମିଲବାର୍ ଲାଗି ମ୍ୟାଡ଼ାମ୍ ବି ଖୁବ୍ ବୁଝାଲେ ସବୁ, ଏମିତି ସୁବିଧା ପାଇବ, 10 ଲକ୍ଷ ଟଙ୍କାର ପଇସାଟା ତମେ ଯାଇକରି ଅପରେସନ୍ କରିଦିଅ, ଏତ୍କି ଅସୁବିଧାରେ କାଁ ରହୁଛ ବୋଇଲେ। ଆମେ ପଇସା ପତ୍ର ଲାଗି ଯାଇ ନାଇଁ ପାରୁଥିଲୁ। ତାପରେ ସେ କାର୍ଡ଼ ପାଇଲାକେ ଗଲୁ, ସେନେ ବୁଝିଲୁ କିମ୍ସରେ ଭୁବନେଶ୍ୱରରେ ଯେ ସେନେ ସବୁ ହେଇପାରବା ସୁବିଧା ନେ, ଆମର୍ ଅପରେସନ୍ ହେଇପାରବା ବିନା ପଇସା ନେ। ତମେ ଯାହା ବି ଦରକାର ହେବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେ କଟବା ସେଟା ପଇସା, ଆଉ ସେନେ କରିପାରବ ବୋଇଲାକେ ଆମେ ଗଲୁ, ସେନେ ବୁଝଲୁ କଲୁ, ସବୁ ସୁବିଧା ନେ ବି ହେଇପାରଲା। ଆରୁ ମ୍ୟାଡ଼ାମ୍ ବି ଆମକେ ବହୁତ, ଟୁକୁନି ସାହୁ ଆମକେ ସାହାଯ୍ୟ ବି କରିଛନ୍। ସେଥିଲାଗି ମୁଖ୍ୟମନ୍ତ୍ରୀକେ ଅଶେଷ ଅଶେଷ ଧନ୍ୟବାଦ। ମୋର୍ ଜୀବନ ଗୁଟେ ବଲ୍ ଯେତେବେଲେ ବଞ୍ଚେଇଛନ୍। ମନ୍ତ୍ରୀ ଟୁକୁନି ସାହୁ ବି ଆମର୍ ଲାଗି ଖୁବ୍ ସାହାଯ୍ୟ କରିଛନ୍। ସେ ନିଜେ ଆସିକରି ବୁଝାଲେ, ଇ କାର୍ଡ଼ ଯାଇକରି ତମେ ଅପରେସନ୍ କର, ସେଟା ଭଲ୍ ହସ୍ପିଟାଲ, କିଛି ଅସୁବିଧା ନେଇ ହୁଏ। ଫେର୍ ବି ମୁଇଁ ଡରୁଥିଲି, ଗଭର୍ଣ୍ଣମେଣ୍ଟରଟା କେନ୍ ଅବହେଳା ହେଲେ ଯଦି ଅପରେସନ୍ ହେଇକରି କୌଣସି ଜିନିଷ୍ ଅସୁବିଧା ନେଇ ହୁଏ। ଯେନ୍ତା କରି ପ୍ରାଇଭେଟ୍ ମନକେ ଯେନ୍ତା ସୁବିଧା ନେ ପଇସା ବାନ୍ଧିକରି ଯେନ୍ତା କରୁଥିଲେ, ସେନୁ ବି ଆର୍ ସୁବିଧା ନେ ଆମକେ ହେଇପାରଲା। ଆସିକରି ବି ନେକେ ଯେତ୍କି ଆମେ ସାହାଯ୍ୟ ପେଇଛୁଁ ଯେ ହେତ୍କି ଏକା ଆମର୍ ଲାଗି ଖୁସି।
ସବୁ ତାକର୍ ଥାଇରଏଡ଼୍ ଲାଗି ଅପରେସନ୍ ଲାଗି କାର୍ଡ଼ରେ ଅପରେସନ୍ ହେଇପାରଲା। ବେଶୀ ଡରି ଯାଉଥିନୁ। ଆମେ ଫ୍ୟାମିଲି ମିଶିକରି ରହେସୁଁ, ଦୁଇ ଭାଇ, ମୋର୍ ଜେଠାନ୍ ସେଟା। ଆରୁ ଭଲ୍ ହେଲା, ଭାଗ୍ୟ ଭଲ୍, ସେ ବିଚରି ଭଲ୍ ହେଇକରି ଆସ୍ଲେ। ବେଶୀ ଡରି ଯାଉଥିନୁ ତ ବେଶୀ ପୁରା ରନ୍ଧା ବଢ଼ା କିଛି ବି କରି ନି ପାରବା ମୋର୍ ନାନୀ, ଏତେ ଭିଡ଼ ଥିଲେ ଯେ। ଭାଗ୍ୟ ଭଲ୍, ସେ ଭଗବାନ କୃପାରୁ ଭଲ୍ ହେଲେ, କାର୍ଡ଼ ଲାଗି ସେ ଭଲ୍ ହେଇକରି ଆସ୍ଲେ।
ସୀତା ବିଶିଙ୍କର ବର ସନ୍ତୋଷ କୁମାର ବିଶିଙ୍କର କହିବାର ହିସାବେ ଚାଷବାସ କରି କରି ଏକା ସେ ଚଲସନ୍। ତାଙ୍କର ଭାଇ ଘର ସାଙ୍ଗେ ମିଶିକରି ରହେସନ୍। ସବୁନୁ ବଡ଼ କଥା ହେଲା ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ବି ଇ କାର୍ଡ ଦେଖେଇ କରି ରୋଗୀମାନେ ଭର୍ତ୍ତି ହେଇପାରୁଛନ୍ ଆର୍ ମାହାଲିଆନେ ଛୋଟନୁ ବଡ଼ ଅପରେସନ୍ ତକ୍ ହେଇପାରୁଛନ୍। ଠିକ୍ ସେନ୍ତା ସନ୍ତୋଷ ବି ତାଙ୍କର ପତ୍ନୀ ସୀତାଙ୍କୁ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଭର୍ତ୍ତି କରାଲେ, ମାହାଲିଆନେ ଅପରେସନ୍ ହେଲା, ତାଙ୍କର ହାତୁ ଟଙ୍କାଟେ ବି ନାଇଁ ଲାଗି। ଉଲ୍ଟିଆ ଅପରେସନ୍ନେ ତାଙ୍କର ଯେତ୍କି ବି ଖର୍ଚ୍ଚା ହେଇଥିତା, ସେ ପଇସାକେ ଛୁଆ ପିଲାର ପଢ଼ାନେ ଲଗାବେ ବୋଲିକରି କହିଛନ୍ ସନ୍ତୋଷ ବିଶି।
ଏବେ ଯେନ୍ ଅପରେସନ୍ ହେଲା ସେଟା ମୋର୍ ୱାଇଫ୍ ଅଛେ, ଆର୍ ଆମେ ଚାଷବାସ କରି ସବୁ ଚଲସୁଁ। ଆର୍ ଆମର୍ ଇ ନବୀନ ପଟ୍ଟନାୟକ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ଆସିଲେ, ସେ ବାଣ୍ଟଲା ବେଳକେ ଆମକେ ଆମର୍ MLA, local MLA ଯେନ୍ ସେ ବି ସେନେ ପ୍ରସ୍ତାବ ଦେଇଥିଲେ ଯେ ଇ ଯେନ୍ ଯେନ୍ ବେମାର ହେବା ସବୁ 10 ଲକ୍ଷ ଟଙ୍କା ମିଲ୍ବା ଲେଡ଼ିଜ୍କେ ଆରୁ ପୁରୁଷକେ 5 ଲକ୍ଷ, ଆର୍ ଏ କାର୍ଡ଼ରେ ସୁବିଧା ପାଇବା ବୋଲି କହିଥିଲେ। ହେଲେ ବି ଆମେ ତ ସେଟା ପ୍ରାକ୍ଟିକାଲି ନେଇ ଦେଖିଥାଇ। ଆର୍ ଆମେ ଯେତେବେଳେ ବୁଝାବୁଝି କଲୁ ଯେ ନାଇଁ, ଏଇଟା ହେଇପାରବା, ଆରୁ ଗରିବ ଲୋକମାନେ ଯେନ୍ ହସ୍ପିଟାଲକେ ଯାଇ ନାଇଁ ପାରନ୍, ସେ ହସ୍ପିଟାଲକେ ଗରିବ ଲୋକ ପ୍ରାଇଭେଟ୍ ହସ୍ପିଟାଲ ମାନକେ ବି ଯାଇକରି ବେମାର ସେମାର ସବୁ ହେଇପାରୁଛେ ବୋଲିକରି କହିଲେ। ଆମେ ବୁଝିଲା ପରେ ଭୁବନେଶ୍ୱର ଗଲୁ, ଆରୁ ସେନେ ବୁଝିଲା ପରେ ସେ ବଲାଙ୍ଗୀରର କୋଅର୍ଡ଼ିନେଟର ହେଲ୍ପ କଲେ, ମନ୍ତ୍ରୀ ବି ହେଲ୍ପ କଲୁ। ତାପରେ ଆମେ ଅପରେସନ୍ କଲୁ। ଅପରେସନ୍ କଲୁ, ଏବେ ଭଲ୍ ହେଇକରି ଆସିଲେ ନା, ଆର୍ ଏବେ ଭଲ୍ ହେଇକରି ବି ଅଛନ୍। ଆର୍ ଏ କାର୍ଡ଼ ଦ୍ୱାରା ଆମର୍ ପରିବାରର ଆମର୍ ଯେନ୍ ଆର୍ଥିକ ବୋଝ ପଡ଼ୁଥିଲା, ସେଟା କିଛି ନହେଲେ ବି କିଛି ଅଂଶରେ ବି କମିଗଲା। ଯାର୍ ଫଳରେ ଆମେ ସେ ପଇସାକେ ଅନ୍ୟ କେନ୍ ପାଠ ପଢ଼ାରେ କି ଆରୁ ଝିଅର ପାଠ ପଢ଼ାରେ, ପୁଅର ପାଠ ପଢ଼ାରେ ସେ ପଇସାକେ ଆମେ ବିନିଯୋଗ କରିପାରିଲୁ।
ବିଏସ୍କେୱାଇ କାର୍ଡ଼ରେ ଯେନ୍ ଆକ୍ଚୁଆଲି ନିଡି ପର୍ସନ୍, ଯେଉଁ ଲୋକଟେ ହସ୍ପିଟାଲ ଯିବା ଲାଗି ତାର ପାଖେ ପଇସା ନଥିଲା, ସେ ଲୋକଟେ ବିଏସ୍କେୱାଇ କାର୍ଡ଼ରେ ଯାଇକିନା ଆଜି ଲୁଥୁରବନ୍ଧରେ ମଧ୍ୟ ଆମର ଦୁଇ ତିନିଟା ପେସେଣ୍ଟ ଉପକୃତ ହେଇଛନ୍। ଆମର ଟିଟଲାଗଡ଼ ବ୍ଲକର ପେରିଫେରିରେ ବହୁତ ପଞ୍ଚାୟତ ଅଛି, ଯେନ୍ ପଞ୍ଚାୟତର ଲୋକମାନେ ତା ସାଙ୍ଗେ ଅର୍ବାନର ଲୋକମାନେ ବାହାରକୁ ଯିବା ଲାଗି ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଯେନ୍ ଟ୍ରିଟମେଣ୍ଟ ପାଉନଥିଲେ, ଆଜି ସେ ସୁବିଧା ପାଇଛନ୍। ତେଣୁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣାଏ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଯେନ୍ ହିତାଧିକାରୀମାନଙ୍କୁ କାର୍ଡ ମିଲିଛେ, ପରିବାରକେ 5 ଲାଖ ଟଙ୍କା ତକ୍ ସୁବିଧା ମିଲୁଥିବାର ବେଲକେ ମହିଳା ହେଇଥିଲେ ଅତକା 5 ଲାଖ ଟଙ୍କା ତକ୍ ମିଲୁଛେ। ଆର୍ ଫି ଦିନ ବହୁତଟେ ଲୋକ ଇ କାର୍ଡ ଲାଗି ବହୁତଟେ ସୁବିଧା ପାଉଛନ୍। ବଲାଙ୍ଗିର ଜିଲ୍ଲାର ଲୁଥୁରବନ୍ଧ ଗାଁର ସୀତା ବିଶି ଥାଇରଏଡ୍ ଅପରେସନ୍ ହେଇଛନ୍ ବିଏସ୍କେୱାଇର କାର୍ଡ ଦେଖେଇ କରି। ପାଖାପାଖି 25 ବର୍ଷ ହେଲାନ କଲବଲ ହଉଥିଲେ। ଯେତେବେଳେ କାର୍ଡ ପାଇଲେ, କାର୍ଡ ଧରିକରି ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ଗଲେ, ସେନେ ଭର୍ତ୍ତି ହେଲେ, ମାହାଲିଆନେ ତାଙ୍କର ଅପରେସନ୍ କରିଛନ୍ ଆର୍ ଘରକେ ଫିରିଛନ୍। ଇହାଦେ ଭଲ୍ ଅଛନ୍ ସୀତା ବିଶି। ଗରିବ ଶ୍ରେଣୀର ଲୋକମାନଙ୍କର ଲାଗି ଯେନ୍ତା ଚିକିତ୍ସା ସୁବିଧା ସେମାନଙ୍କୁ ଭଲସେ ମିଲିପାରବା, ସେଥିର୍ଲାଗି ସରକାର କରିଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଜୁହାର।